ହ୍ୟାଲୋ ଏଭ୍ରିୱାନ୍, ଆଏଜ୍ ମୋର୍ ଫାର୍ଷ୍ଟ ମିନି ବ୍ଲଗ୍‌କେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ସକାଲୁ ଇଟା ମୁଇଁ ଗାଧି ଗୁଧା କରି ଫୁଲ୍ ଧରିକରି ପୂଜା କରବାର୍ ଲାଗି ଆସିଛେଁ। ଦେଖୁନ୍, ପହେଲେ ଇଟା ତୁଳସୀ ମାତାନେ ପୂଜା କରିଦେଲି, ତାରପରେ ମୁଇଁ ଆସିକରି ମହାପ୍ରଭୁ ଘରନେ ଇଟା ପୂଜା କରୁଛେଁ। ଆଉ ଇଟା ଦେଖୁନ୍, ଆମର୍ କଲସ୍ ଥି ଗୁଟେ ଫୁଲଟେ ଦେଇ ଦଉଛେଁ। ଆଉ ମୁଇଁ ଆସଲି ରନ୍ଧା ଘରକେ, ମୋର୍ ମା ଇଟା ବବରା ପିଠା, ଚକେଲ ପିଠା ବନଉଥିଲେ। ତ ଦେଖଲି ଇଟା ମାହି ଅମୁନ କେନ୍ତା ଚକେଲ ଚଟନି ଖାଇ ଦଉଛନ୍। ତ ମତେ ହେଲେ ମନ୍ ଲାଗିଗଲା, ଖାଇବି ବୋଲିକିରି ଭାବଲି। ସେନୁ ମୋର୍ ବାପା କହିଲେ କି ମତେ ହେଲେ ଜଲଖିଆ ଦେଇଦେ, ତ ତାଙ୍କେ ହେଲେ ଚକେଲ ଚଟନି ଦେଇଦେଲି। ଆଉ ଚକେଲ ଚଟନି ସାଙ୍ଗେ ମୋର୍ ବାପା ଡେଲି ମୁଢ଼ି ମୁଠେ ନି ଖାଇଲେ ନି ଚଲେ। ତାରପରେ ମୋର୍ ଚକେଲ ଚଟନି ଆଉ ଇଟା ମୋର୍ ମା ବନେଇଛନ୍ ମିର୍ଚା ଆଚାର, ସେଟା ଧରିକିରି ମୁଇଁ ଆସିଗଲି ଆମର୍ ବାଏର୍ ଆଡ଼େ। ଆଉ ଦେଖୁନ୍ କେନ୍ତା ସାଉଣ୍ଡ ଶୁନଉଛେ ବ୍ୟାକଗ୍ରାଉଣ୍ଡ। ଆଉ ମିର୍ଚା ଆଚାରଟା ଯେନ୍ ଜଲ୍ଲା ଯେ ନି କହୁନ୍। ସେନୁ ମୁଇଁ ପଲେଇ ଆସିଲି ଆମର୍ ବାଏର୍ ଆଡ଼ୁ ନ ମୋର୍ ବଡ଼ମା ଘରକେ। ମତେ ଦେଖିଲେ କେନ୍ତା ଏ ମା କହେଲା, ତାରପରେ ମୋର୍ ପଛ୍ ପଛ୍ ଆସିକି ଆମର୍ ଘରକେ ପଲେଇ ଆସ୍ଲା ମୁନ୍। ସେନୁ ମୁଇଁ ଦେଖିଲି ଯେ ଇନେ ମାହି ତାର୍ ହୋମୱାର୍କ କରୁଥିଲା। ତାରପରେ ବାହାର ଆଡ଼ୁ ଟିକେ ବୁଲି ଆଏସି କହେଲି। ଆଉ ଦେଖୁନ୍, ଇନେ ଆମର୍ ନୂଆ ମନ୍ଦିରଟେ ବନୁଛେ, ଜଗନ୍ନାଥ ମନ୍ଦିର। ଇଟା ଫେବୃଆରୀ ମାସେ ପ୍ରତିଷ୍ଠା ହେବା। ଆଉ ଲଞ୍ଚରେ ଆଜି ବନିଥିଲା ପନିର ତରକାରୀ। ଆମର୍ ଘରକେ ବହୁତ ଜଣ ଆଜି ଗେଷ୍ଟ ଆସିଥିଲେ। ଏଇଟା ମାହି ଅମୁନ ବସିଛନ୍, ଇଟା ହଉଛନ୍ ମୋର୍ ବଡ଼ ମା। ଆଉ ତାରପରେ ଦେଖୁନ୍, ଇଟା ସମସ୍ତେ ଇଟା ଖାନା ପିନା କରୁଛନ୍। ମୋର୍ ମା ଇଟା ଜଗିଛେ କାହାକେ କାଣା ଲାଗ୍ବା କହି। ତାରପରେ ମୁଇଁ ମୁନ୍‌କେ ଖୁଆଇ ଖୁଆ ଦେଲି। ଆଜି ବନିଥିଲା ଆମ୍ବିଲ, ପନିର ତରକାରୀ, ଅମୃତଭଣ୍ଡା ସନ୍ତୁଲା। ଆଉ ଇଟା ହଉଛେ ଇଭିନିଂର ଆମେ ଖାଉଥିନୁ ଜେଲି ଚକୋଲେଟ୍। ଆଉ ଇଟା ମୋର୍ ଭଞ୍ଜା ଆସଲେ, ମତେ ଜୁହାର କଲେ, ତ ତାଙ୍କେ ହେଲେ ଗୁଟେ ମୁଇଁ ଜେଲି ଚକୋଲେଟ୍ ଦେଇଦେଲି। ତାରପରେ ମନ୍ଦିର ଆଡ଼ୁ ଟିକେ ବୁଲି ଆସିଲି, କେତେ ବନଲାନ ଦେଖବାର୍ ଲାଗି। ଆଉ ଦେଖୁନ୍, ଇଟା ଭିତରର ଦୃଶ୍ୟ, ଏତ୍କି ବନିଗଲାନ। ଆଉ ଫେର୍ ଇଭିନିଂରେ ଇଟା ମୁଇଁ ଆସିଯାଇଛେ ମୋର୍ ବଡ଼ମା ଘରକେ। ମାଉସୀ ଝିଆରୀ ଇଟା ଖେଲୁଛନ୍, ମୁଣ୍ଡ ଠୋ ଠା ହଉଛନ୍। ଆଉ ମୋର୍ ବଡ଼ମା ସଙ୍ଗେ ଟିକେ ଲାଷ୍ଟ ସେଲ୍ଫିଟେ ଇଟା ଉଠେଇଦେଲି। ରାତିର ଡିନର ପରେ ଇଟା ଆମେ ଆସିଯାଇଛୁଁ ବେଡ୍‌କେ।
Happy New Year!
ଏଖେନ୍ ଇଟା ମୁନ୍ କାନ୍ଦୁଥିଲା, ପାଖେ ଜଣେ ଗୀତ ବଜାଲେ ତ କିଏ ଇଟା ଗୀତ ବଜଉଛେ କହେଲା, ଆଉ ଗୀତ ଶୁନିକିରି ଟିକେ ନାଚି ପକାଲା। ତ ଆଜିର୍ ଭିଡିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ଫେର୍ ଭେଟମା ଆଉ ଗୁଟେ ମିନି ବ୍ଲଗ୍‌ରେ। ତ ରହିଲି, ନମସ୍କାର। କେନ୍ତା ଲାଗଲା ଜରୁର ବତାବେ।